ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ସକାଳୁ ଉଠିକି ମୁଁ ପ୍ରଥମେ ରେଡ଼ି ହେଇଯାଇଥିଲି ଜିମ୍ ପାଇଁ। ଆଉ ଜିମ୍କୁ ଯିବା ଆଗରୁ ଅଳ୍ପ କିଛିଟା ଲାଇଟ୍ ଫୁଡ୍ ଖାଇକି ଯିବାକୁ ପଡ଼ିବ। ତ ମୁଁ ଏଇଠି କିଛିଟା ସିଝା ବୁଟ, ଆପଲ୍ ଆଉ ଗରମ ପାଣିରେ ଟିକେ ମହୁ ପକେଇକି ପିଇଥିଲି। ଖାଇବା ନ ସରୁଣୁ ମୁଁ ସୋନାଲି ଦିଦି ଆସିକି ପହଞ୍ଚି ଯାଇଥିଲି। ତ ମୋତେ ଏଇଠି ଆପଲ୍କୁ ଖାଇ ଖାଇ ହିଁ ଯିବାକୁ ପଡ଼ିଥିଲା। ଯେହେତୁ ବି ବର୍ଷା ଦିନ ଚାଲିଛି, ତ ରାତି ସାରା ଝିପ୍ ଝିପ୍ ବର୍ଷା ପଡ଼ୁଥିଲା ଆଉ ଆମେ ଜିମ୍ ଯିବା ଟାଇମ୍ରେ ଛତା ନେଇକି ଯିବାକୁ ପଡ଼ୁଥିଲା ଆମକୁ। ସାଙ୍ଗମାନେ, ଏମିତି ଥଣ୍ଡା ଥଣ୍ଡା କୁଲ୍ କୁଲ୍ ପାଗରେ ଅଳ୍ପ ବର୍ଷା ପଡ଼ୁଥିଲା ଆଉ ଡ୍ରାଇଭିଂ କରିବା ପାଇଁ ବହୁତ ବଢ଼ିଆ ଲାଗୁଥିଲା। ତ ମୁଁ ଭାବୁଛି ଆଗକୁ ଗୋଟେ ଲଙ୍ଗ ଡ୍ରାଇଭ୍ରେ ଯିବା ପାଇଁ ପ୍ଲାନ୍ କରିବି। ଫାଇନାଲି ଆମେ ଜିମ୍ରେ ପହଞ୍ଚି ଯାଇଥିଲୁ ଆଉ ଜିମ୍ରେ ପହଞ୍ଚିଲା ପରେ ମୁଁ ଏଠି ସୁ ଚେଞ୍ଜ କରିକି ଭିତରକୁ ଯାଇଥିଲି। ସାଙ୍ଗମାନେ, ମୁଁ ଜିମ୍ ଭିତରର ଭ୍ୟୁଟା ନେକ୍ସଟ ଭିଡ଼ିଓରେ ରିଭିଲ୍ କରିବି। ଆଉ ଜିମ୍ ସାରିକି ଘରକୁ ରିଟର୍ନ ହେଲା ପରେ ମୁଁ ଏଇଠି ବନେଇକି ପିଇଥିଲି ଗୋଟେ ହେଲ୍ଦି ଜୁସ୍। ଆପଣମାନେ ଯଦି ଜୁସ୍ର ରେସିପି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ। ଦେନ୍ ମୁଁ ଏଇଠି ଗୋଟେ ମସଲା ଉପମା ବନେଇକି ଖାଇଥିଲି। ଆଉ ଆଜିର ଲଞ୍ଚଟା ବି ବହୁତ ବଢ଼ିଆ ହେଇଥିଲା। ଅଳ୍ପ ଟିକେ ଭାତ ସହିତ ଏତେ ସାରା ସନ୍ତୁଳା ଆଉ ଗ୍ରୀନ୍ ସାଲାଡ଼ ଥିଲା। ସାଙ୍ଗମାନେ, ଆଜି ସନ୍ଧ୍ୟାରେ ଗୋଟେ କମେଡ଼ି ଭିଡ଼ିଓ ମୋର ଆସିବ। ଯେଉଁମାନେ ସବୁ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍ କମେଣ୍ଟ ବି ନିଶ୍ଚୟ କରିଦେବେ। ରହିଲି, ଜୟ ଜଗନ୍ନାଥ, ଟାଟା, ବାଏ।